ପିଲା, ଏତେ ବଡ଼ ସଂସାର ଚଳେ କେମିତି?
ମତେ କାଇଁ ପଚାରୁଛ? ନାଇଁ, ଏ କଥା ମତେ କାଇଁ ପଚାରୁଛ? ତମ ପିଲା ଛୁଆ ସଂସାର ତମେ କେମିତି ଚଳେଇବ, ସେ କଥା ତମେ ଚିନ୍ତା କରିବ। ମୋର ପିଲା ଛୁଆ ଅଛି ନା ମାଇକିନା ଅଛି? ମୋର ଖଟିଲି, ରୋଜଗାର କଲି, ମଦରେ ଉଡ଼େଇଲି କେତେ, ଜୁଆରେ ଉଡ଼େଇଲି କେତେ, ଏ କଥା ପଚାରିବାକୁ ତମେ କିଏ?
ବଢିଆ ଉତ୍ତରଟେ ଦେଇଦେଲ। ତମର ସ୍ତ୍ରୀ ପିଲା ନାହାନ୍ତି ବୋଲି ସଂସାର କଣ ତମର ନୁହେଁ? ଏ ଲକ୍ଷିଆ, ତମେ ପରା କଣ ପିଲାମାନେ ତମ ପୁଅ ଝିଅ? ଏଇମାନଙ୍କୁ ମଣିଷ କରିବା ପାଇଁ ତମେ ଆଜି ସେ ବାହା ହେଇନ। ଆଜି ମଦ ନିଶାରେ କଣ ଏମିତି କହିଯାଉଛ? ହେଲାଣି, ରାତି ବହୁତ ହେଲାଣି, ଶୋଇପଡ଼ିବ।
ଏ ନୂଆ, କଣ ଦିଟା ଖାଇବାକୁ ଆଣିଲୁ?
କିଛି ନାହିଁ।
ହଁ?
ଅଟା ନହେଲେ ମୁଁ କଣ କରିବି? କାଲିଠାରୁ ବିପିଏଲ ଚାଉଳ ସରିଯାଇଛି। ବଡ଼ ପୁଅ ଝିଅ ମୁଢ଼ି ମୁଠେଇ ଖାଇ ଶୋଇଛନ୍ତି। ତମ ଭାଇ ଆମକୁ ପାଣି ଦେଇଛି, କହିବ ତ ପାଣି କଂସା ଆଣି ଦେଇଦେବି।
ଥାଉ ଥାଉ, ଦରକାର ନାହିଁ।
ମୋ ପାଇଁ ମୁଁ କଣ କଲି? କୁହନ୍ତୁ, କଣ ତମକୁ ଆଣିକି ଦେବି?
ବୁଝିପାରୁନା, କିଛି ବୁଝିପାରୁନା। ରାତି ସମସ୍ତେ ଶୋଇଛନ୍ତି, ତା ଛଡ଼ା ମୋ ଭାଇଟାକୁ ପାରାଲିସିସ୍ ହେଇଗଲା ପରେ ତମକୁ ଭାରି କଷ୍ଟ ହେଉଥିବ। ଜାନକୀ ନବର କଷ୍ଟ ଏ ଲକ୍ଷଟେ ନା ଜମା ସହିପାରିବନି। ଏ ନଉ, ଏଇ ଦେଖ, ସମସ୍ତେ ଶୋଇଛନ୍ତି, କେହି ଦେଖିବେନି କି କେହି ଜାଣିବେନି। ଆରେ ଆସ କହୁଛି, ଆରେ ଆସ।
ଟିଭିରେ ଦେଇଥିଲା ଯାତ୍ରା, ଯାତ୍ରା ଟିଭିରେ ଦେଇଛି।
ଆଜ୍ଞା, ମଦ ନିଶାରେ ନିଜକୁ ଭୁଲି ଯାଉଛ। ତମର ଏତେ ସାହସ, ମୁଁ ତମ ବଡ଼ ଭାଉଜ।
ସବୁ ସେମ୍ ଅଛି।
ମତେ ଏମିତି କଥା ତମକୁ ଟିକେ ଲାଜ ଲାଗୁନି?
କି ଏଇଟା ଏକ ଲାଜ କଥା ଯେ ତମେ ମତେ ଖରାପ ଭାବୁଛ? ଦିଅର ଭାଉଜ ସମ୍ପର୍କରେ ଏସବୁ ଚଳେ। ଏଇ ନୁହଁ, ମଦ ନିଶାରେ ଏ ନାରୀ ନିଶାଟା ମିଶିଗଲେ ନା ଦିମାଗଟା କିଛି କାମ କରେନି। ଆସ ବାବୁ, ଆରେ ଆସ। ଏ ଦେଖ, ସମସ୍ତେ ଶୋଇଛନ୍ତି, କେହି ଦେଖିବେନି କି କେହି ଜାଣିବେନି। ଆରେ ଆସ କହୁଛି, ଆରେ ଆସ ନା।
ଛୋଡ଼ ମତେ, ଆଗ ତମ ଭାଇଙ୍କୁ ପାଟି କର।
ନୂଆ ରାମାୟଣ କାହାଣୀ ଶୁଣ।
ବାପୁଜୀ, ଆରେ କୁଆଡ଼େ ଗଲ? ମୋ ଡାକ ଶୁଭୁଛି ନା ନାହିଁ? ଆରେ।
ଏ ମାଇକିନିଆ, ଲକ୍ଷିଆ ମୁଣ୍ଡକୁ ଭୂତ ଚଢ଼ିଛି ମାନେ ଆଜି କାହାରି କଥା ଶୁଣିବା। ଭଲରେ ଭଲରେ ମୋ କଥା ରାଜି ହବ ନା ତ ଘଇତା ପିଲା ଛୁଆକୁ ହାଣି ସଫା।
ନାଇଁ, ମୁଁ ତମ ହାତ ଯୋଡୁଛି, ତମ ଗୋଟେ ଛାଡ଼ିଦିଅ ମତେ।
ସବୁଯାକ ପିଲା ଛୁଆ ସଂସାର ପାଇଁ ମୁଁ ଏତେ କଷ୍ଟ କରୁଛି, ତୁ ମୋ ପାଇଁ ଏତିକି କରିବୁନି?
କଣ ହେଇଛି?
ଲକ୍ଷିଆ ତ।
ତୋ ନୂଆ ଏମିତି କଣ କହୁଛି? କଣ କରିଛୁ ତୁ? ସେ ଲାଜ କଥା ଗୁଡାକ ମୁଁ କେମିତି କହିବି ଭାଇ? ସେ ଲାଜ କଥା ଗୁଡାକ ମୁଁ କେମିତି କହିବି? ମା ସମାନ ବଡ ଭାଉଜ ଇଏ। ଏ ଭାଇ, ଭାଇ, ମୁଁ ମାନୁଛି ଆମେ ଗରିବ, ଆମ ଘରେ ଖାଇବାକୁ ନାହିଁ। ହେଲେ ବସ୍ତି ବାଲା କୁହନ୍ତି ଆମେ ଦି ଭାଇ ନା ରାମାୟଣର ରାମ ଲକ୍ଷ୍ମଣ, ଆଉ ଇଏ ଆମ ଜାନକୀ ଭାଉଜ। ହେଲେ ଆଜି ସେ ଯୋଉ ଘଟଣା ଘଟେଇବାକୁ ଯାଉଥିଲେ, ସେ ତ ମୋ ମୁହଁରେ ଧରିଲେ ମୋ ମୁହଁରେ ପୋକ ପଡିଯିବ ଭାଇ।
ଜାନକୀ, କଣ ହେଇଛି? ସତ କଥା ମତେ କହୁନା, କଣ ହେଇଛି?
କଣ କହିବି? ମୁଁ ତ ପର ଝିଅଟା। ମୁଁ କହିଲେ ମୋ କଥା କଣ ତମେ ବିଶ୍ୱାସ କରିବ? ସେ ତ ତମ ସାନ ଭାଇ ଡାକ୍ତର, ପୁଣି ଦି ଭାଇଙ୍କ ନାଁ କଲେ ରାମ ଲକ୍ଷ୍ମଣ। ସେ ଯେତେ ଭୁଲ କଲେ ତମ ଆଖିକୁ ଦେଖାଯିବନି। ମୁଁ ପଦେ କହିଲେ କଣ ଭାଉଜ ଖରାପ? କେତେ ଦିନ, କେତେ ଦିନ ଏମିତି ଭୁଲ କରି ଚାଲିଛ? ଆଜି କଣ କରିଛନ୍ତି ଜାଣିଛ? ମୋ ଗେହ୍ଲା ଭାଇ ମୋ ଇଜ୍ଜତ ଦବାକୁ।
ଏକଦମ ଚୁପ୍! ଆଉ ଭାଇଟାର ଆଉ ପଦେ କିଛି ବି କହିପାରିବନି।
ହେ ଭଗବାନ, ତମେ ତଳକୁ ଓହ୍ଲେଇ ଆସ। ଭଗବାନ, ତମେ ତଳକୁ ଓହ୍ଲେଇ ଆସ। ମୁଁ ନୂଆ କି ମିଛ କଥା କହୁଛି? ଏ ନୂଆ ବୋହୂ, ତମେ ଏତେ ମିଛ, ଏତେ ମିଛ କଥା କହି ଜାଣିଛ? ଭାଇ, ଭାଇ, ମୋ କଥା ଶୁଣ। ମୋର ଟିକେ ଘରକୁ ଫେରିବା ଲେଟ୍ ହେଲା। ତୁ ତ ଜାଣିଛୁ, ମୁଁ ଟିକେ ମାଲ ପିଆ ପିଇ କରି ମୁଁ ଆସି କବାଟ ବାଡ଼େଇଲି, ମୁଁ ଆମ କବାଟ ଖୋଲିଲି। ମୁଁ ଯେମିତି ଘର ଭିତରକୁ ପଶି ଆସିଛି, ବହୁତ କିନା କବାଟଟାକୁ ବନ୍ଦ କରିଦେଲି। ଆଉ ମତେ ଛାତିକି ଭିଡି ନେଇ କହିଲେ, ତାକୁ ବିଷ ଦେଇ ମାରିଦବା, ଆଜିଠାରୁ ମୁଁ ତମର ହେଇଯିବି। ଏ ଭାଇ, ଭାଇ, ମୁଁ ସେଇଭଳିଆ ଭଲ ପିଲା ବୋଲି ନା ନ ହେଇଥିଲେ।
ଦୂର ରଖିଅ, ଦୂର। ଏ ଜାନକୀ, ମୋ ସାନ ଭାଇଟା ସୁନା ମୁଣ୍ଡା ବୋଲି ତମ ପ୍ରସ୍ତାବ ରାଜି ହେଲା। ଯଦି ଅନ୍ୟ କିଏ ହେଇଥାନ୍ତା, ତାହେଲେ ଏଠି ରାମାୟଣ ସୃଷ୍ଟି ହେଇଥାନ୍ତା। ତମେ ମୋ ମରଣ ଚାହୁଁଛ, ମୋ ସାନ ଭାଇ ନେଇ ସଂସାର କରିବାକୁ ଚାହୁଁଛ। ଛି ଜାନକୀ, ଛି ଛି। ଆରେ, ତିନି ତିନିଟା ଛୁଆର ମା ହେଇବି ତମ ମନରେ ଏତେ ପାପ ଲୁଚି ରହିଛି ଶେଷରେ। ଆରେ, ଯଦି ଦେହର ଭୋଗ କରିବାକୁ ଇଚ୍ଛା ହଉଛି, ତାହେଲେ ବେଶ୍ୟା ପରେ ଚାଲିଗଲନି ମୋ ସାନ ଭାଇଟାକୁ। ଛି ଜାନକୀ, ଛି ଛି। ତମ ଭଳି ସ୍ତ୍ରୀ ମୋ ଦରକାର ନାହିଁ। ମୋ ପିଲାମାନେ ବଡ ହେଲେ ମୁଁ ବୁଝେଇଦେବି ତା ମାଟା ମରିଯାଇଛି। ଖାଇଯା।
ବା ଭାଇ ରାମଚନ୍ଦ୍ର, ବା। ସାନ ଭାଇ ଲକ୍ଷ୍ମଣ ଯାହା ବୁଝେଇଥିବ, ତମେ ସେଇଆ ବୁଝିବ। ତମ ସ୍ତ୍ରୀ ଜାନକୀକି ତମେ ଭୁଲ ବୁଝିଲ। ମୁଁ ତମକୁ ହାତ ଯୋଡ଼ି ନେଇ ଲାଗୁଛି, ଏମିତି ଗୋଟେ ନୂଆ ରାମାୟଣ ଲେଖି ଜାନକୀକି ବଦନାମ କରାନି।
ବଦନାମ କରୁଛି? ଆମେ ଦି ଭାଇ ତମକୁ ବଦନାମ କରୁଛୁ ନା ତମେ ନିଜକୁ ନିଜେ ବଦନାମ ହଉଛ? ହେ ଜାନକୀ, ମୋ ସାନ ଭାଇକୁ ଭଲ ଭାବେ ଜାଣେ। ମୋ ପିଲାମାନଙ୍କୁ ମଣିଷ କରିବା ପାଇଁ ନିଜେ ବାହା ହେବାକୁ ମନା କରିଦେଲା। ମୋ ଭାଇଟାକୁ ବିଶ୍ୱାସ କରିବି? ତମ ନାରୀ ଜାତିଟା ବେଇମାନ, ଯାହାକୁ ଖାଇବେ ତାକୁ ହିଁ ନିନ୍ଦିବେ।
ଏ ଭାଇ, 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 କାହିଁକି ସେ କଥା ମାଜିଛୁ କହିଲି? ମୁଁ ମାନୁଛି ମୁଁ ଭୁଲ କରିଦେଇଛି। ତମେ ସେ ଘର ଛାଡ଼ି ଚାଲିଯିବ, ଏଇ ବୁଦ୍ଧି କର। ନୂଆ ତେମେ ଘର ଭିତରକୁ ଯା, ମୁଁ ଭାଇକୁ ବୁଝେଇବି, ଯା।
କଣ ବୁଝାଇବୁ? କଣ ବୁଝାଇବୁ ମତେ? କିଛି ବୁଝିବାର ନାହିଁ। ଆରେ, ଯୋଉ ସ୍ତ୍ରୀ ମୋ ମରଣ ଚାହେଁ, ତାକୁ ନେଇ କେମିତି ସଂସାର କରିବି? ଏବେ ଏଇ ମୁହୂର୍ତ୍ତରେ ସିଏ ଘର ଯିବ। ଏ, ଯାଉନ। ଚାଲିଯା, ଚାଲିଯା।
ଚାଲିଯିବି ମୁଁ, ସବୁଦିନ ପାଇଁ ଘର ଛାଡ଼ି ଚାଲିଯିବି। ଏଇ ଭାଇଟାକୁ ଘଣ୍ଟେଇଲା କି ଡରରେ।
ଛିଡ଼ିବ, ତାକୁ କଟୁରୀ କୁରାଢି ଲଗେଇବା କଣ ଦରକାର?
ମାନେ?
ପିଲା ତିନିଟାକୁ ଭାଗ କରିଦିଅ।
ଭାଗ ହେଇଯାଉ, ଭାଗ ହେଇଯାଉ। ବଡ ପୁଅଟା ମୋର, ସାନ ପୁଅଟା ତାର, ଆଉ ମୋ ଝିଅଟା
ତାକୁ କଦି ଫାଳ କରି ବାଣ୍ଟିବ। ବରଂ ଭଲ ହବ, ମୋ ପାଖରେ ତ କେହି ନାହାନ୍ତି, ଝିଅଟାକୁ ମତେ ଦେଇଦିଅ।
ମୋ ଝିଅକୁ ମୁଁ ତୋ ପାଖରେ ଛାଡ଼ି ପାରିବି? ଅମଣିଷଟା ତୁ। ମୋ ଝିଅ ତୋ ପାଖରେ ରହିଲେ ସେ ବି ଅମଣିଷ ପାଲଟିଯିବ। ମୋ ଝିଅକୁ ମୋ ସାଙ୍ଗରେ ନେଇଯିବି, ଦେଖିବା ମତେ କିଏ ଅଟକେଇବ।
ଯା ତ ଭାଇ କିନିଆ। ନିଜ ଜୀବନ ପ୍ରତି ଯଦି ଲୋଭ ଅଛି, ଏ ସାନ ଛୁଆଟାକୁ ନେଇ ଏ ଘର ଛାଡ଼ି ଚାଲିଯା।
ପ୍ରଭୁ ରାମଚନ୍ଦ୍ରଙ୍କ ମନରେ ଅଯୋଧ୍ୟାର ଚିନ୍ତା ଘାରିଲା। ସାନ ଭାଇ ଲକ୍ଷ୍ମଣର ଜାନକୀ ପ୍ରତି ଆସକ୍ତି ବଢିଲା। ସୁନା ହରିଣୀର ଭ୍ରମରେ ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ଡାକଟା ସବୁ କିଛି ବଦଳେଇ ଦେଲା। ମା ଜାନକୀକି ଆଉ ଅଗ୍ନି ପରୀକ୍ଷା ଦେବାକୁ ପଡିବନି। ମା ଜାନକୀ ଜୀବନରେ ଆଜିଠାରୁ ନୂଆ ରାମାୟଣ କାହାଣୀ ଆରମ୍ଭ ହେଲା।
ଇଏ କୋଉ ପୋଥି, ଇଏ କି ପୁରାଣ, ଲକ୍ଷ୍ମଣ କରୁଛି ସୀତା ହରଣ। ଲକ୍ଷ୍ମଣ କରୁଛି ସୀତା ହରଣ। ଜାଣି ହୁଏ ନାହିଁ, ଚିହ୍ନି ହୁଏ ନାହିଁ, ଜାଣି